ବାଲିଗୁଡା ଏନ୍ଏସି ତରଫରୁ ସଫାଇ କର୍ମଚାରୀଙ୍କର ବିନା ମାସ୍କ ଏବଂ ବିନା ଗ୍ଲୋଭସରେ ସଫାଇ କାର୍ଯ୍ୟ। ବାଲିଗୁଡା ବିଜ୍ଞାପିତ ଅଞ୍ଚଳରେ କାର୍ଯ୍ୟରତ ସଫାଇ କର୍ମଚାରୀମାନେ ଆଦୌ ହାତରେ ଗ୍ଲୋଭସ, ମୁହଁରେ ମାସ୍କ, ମୁଣ୍ଡରେ ଟୋପି କିମ୍ବା ପାଦରେ ଜୋତା ନ ପିନ୍ଧି ବିଭିନ୍ନ ମଇଳା ଆବର୍ଜନା ମୁଣ୍ଡେଇ ହାତରେ ଧରି ସଫା କରୁଛନ୍ତି। ଏନ୍ଏସିର ବିଭିନ୍ନ ୱାର୍ଡରେ ୱାର୍ଡ ଅଫିସର, ସୁପରଭାଇଜର, ନିର୍ବାହୀ ଅଧିକାରୀ, ଜଣେ ଭାରତୀୟ ପ୍ରଶାସନିକ ଅଧିକାରୀ, ତଥାପି ସଫେଇ କର୍ମଚାରୀମାନଙ୍କ ନଜର କାହାର ପଡୁନାହିଁ। ଏମାନେ ମଣିଷ ତ? ପୁଣି ରାସ୍ତା କିମ୍ବା ଡ୍ରେନରେ ଆଦୌ ଫିନାଇଲ କିମ୍ବା ବ୍ଲିଚିଂ ପାଉଡର ପଡୁନାହିଁ। ସାନିଟାରୀ ଇନ୍ସପେକ୍ଟରଙ୍କ ଦେଖା ନାହିଁ। ସପ୍ତାହକୁ 4 ଦିନ ଅନୁପସ୍ଥିତ ରହୁଛନ୍ତି। ଏଣୁ ବାଲିଗୁଡା ଏନ୍ଏସିର ସଫେଇ କର୍ମଚାରୀମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। News bureau, reporters update, Baliguda.